ପ୍ରଥମେ ଶୁଣ।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି। କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର। କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଆଲୋ ମା, କୁକୁରର କାମ କଣ?
ଘର ଜଗିବା।
ଘର ଜଗିବା। ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର। ଚାକର ବୋଲତେ ବା ନୌକର।
ନୌକର।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ଶୋଇଥିବ।
ଦେଖ, ମୁଁ ବାବୁଙ୍କର ନୌକର ମା।
ନୌକର।
ମୋ ଘରେ ମୁଁ ଶୋଇଥିଲି। ବାବୁଙ୍କର କାମ ପଡ଼ିବାରୁ ମତେ ଡକେଇଲେ, ମୁଁ ନିଦ୍ରା ଭାଙ୍ଗି ଆସିଲି। ତେଣୁକରି ବାବୁଙ୍କୁ ସୁଧା ଲାଗିବନି।
ନାଇଁ ନା।
କୁକୁର ଚାକର ବାଳକ ବିଦ୍ୟାର୍ଥୀ। ବାଳକ ଯେ ବା ଛୋଟ ପିଲା।
ପିଲା ଲୋକ।
ଶୋଇଥିବ, ତାକୁ ଯଦି ନ ଉଠେଇବା ସେଠାରେ ତେଣୁ ଛୋଟ ପିଲାକୁ ଉଠେଇଲେ ଦୋଷ ନାହିଁ।
ମୋତି ପକେଇବ। ଦୋଷ ନାହିଁ।
ବିଦ୍ୟାର୍ଥୀ, ଯୋଉମାନେ ପାଠ ପଢନ୍ତି ମା, ତାଙ୍କୁ ଠିକ ସମୟରେ ନ ଉଠେଇଲେ ଭଲ ଭାବେ ପାଠ ପଢି ପାରିବ ନାହିଁ।
ନାହିଁ।
ତେଣୁ କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର। କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା। ଦେବତା ପହଡ଼ ଯାଇଛନ୍ତି ମା, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ଦୋଷ ଲାଗିବ।
ଦେବତା। ଆଲୋ ମା, ଠାକୁରଙ୍କର ଭୋଗ ସରିଛି, ଠାକୁର ପହଡ଼ ଯାଇଛନ୍ତି, ଦ୍ୱାର ବନ୍ଦ ହୋଇଛି। ଏଇ ସମୟରେ ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବ, ତାହେଲେ ମା ଦୋଷ ଲାଗିବ।
ଦୋଷ ଲାଗିବ।
ପ୍ରଭୁଙ୍କର ପହଡ଼ ଭାଙ୍ଗିଯିବ। ତେଣୁ ଦେବତା ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ। ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ। ଆଲୋ ମା, ଅର୍ଜୁନ ହେଲେ ଦ୍ୱିତୀୟ କୃଷ୍ଣ ଭଗବାନଙ୍କର ସଖା।
ସଖା।
ସ୍ୱର କରିଥିଲେ ଚନ୍ଦ୍ରଶଳାପୁରରେ। ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶରା ଧରି ଡାକି ନିଦ୍ରା ଭାଙ୍ଗିଦେଲ। ତେଣୁ ମା ତୁମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ବାବୁ ପଚାରୁଛନ୍ତି, ମା, ତୁମେ କିଏ ସେ? ଏ ଅଧରାତ୍ରରେ କାହିଁକି ଆସି ବାବୁଙ୍କର ନିଦ୍ରା ଭଗ୍ନ କରିଛ? ତୁମର ପରିଚୟଟି ଦିଅ ମା, ନହେଲେ ବାବୁ ତୁମକୁ ଦଣ୍ଡ ଦେବେ।
କଣ ଦଣ୍ଡ?
ଆଲୋ ମା, ରାଜା ପୁଅ ପରା ସେ। ଚାହିଁଲେ ତମକୁ ଶୁଳି ଦଣ୍ଡ ଦେଇଦେବେ।
ଶୁଳି?
ହଁ।
ଶୁଳି?
ହଁ ମା, କହିଦିଅ ନାମ।